ବୁଝିଲୁ ମହେନ୍ଦ୍ର ସିଂହ, ମୁଁ ତୋ ବାପା। ମୋର ଭାରି ଇଚ୍ଛା ତୁ ଏମିତିଆ ଗୋଟେ ସୁନାର ମହଲ କରିବୁ। କ'ଣ ତୁ ମୋର ଆଶା ପୂରଣ କରିପାରିବୁ? ମୋ ରାଜୁତି ସମୟରେ ମୁଁ ବି ଭାବିଥିଲି ଗୋଟେ ସୁନାର ମହଲ କରିବି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ମୁଁ ଚାହେଁ ମୁଁ ଯାହା କରିପାରିଲିନି, ମୋ ପୁଅ ତାହା କରି ଦେଖେଇବ, ଏମିତିଆ ସ୍ୱର୍ଣ୍ଣ ମହଲଟିଏ କରିବ।
ହଁ ବାପା, ମୁଁ ଆପଣଙ୍କୁ କଥା ଦଉଛି, ଏମିତିଆ ସ୍ୱର୍ଣ୍ଣ ମହଲଟିଏ ମୁଁ ବନେଇବି, ଆଉ ସମସ୍ତେ କହିବେ ରାଜା ମହେନ୍ଦ୍ର ସିଂହ ତା ବାପାର ଆଶା ପୂରଣ କଲା। ଆରେ ହେ, ଆଜି ମୋର କି ଭାଗ୍ୟ, ମୁଁ ମୋ ସପନରେ ମୋ ସ୍ୱର୍ଗତ ବାପାଙ୍କୁ ଦେଖିଲି। ମୋ ବାପାଙ୍କ ଆଶା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ମହାରାଜ, ଆପଣ ଯେମିତି ଚାହିଁବେ ସେମିତି ହବ। ଆଉ ଗୋଟେ ସ୍ୱର୍ଣ୍ଣ ମହଲ ତିଆରି ହବ। ଆମ ରାଜଭଣ୍ଡାରରେ ଯେତିକି ସ୍ୱର୍ଣ୍ଣ ଅଛି ସବୁ ଲଗେଇଦବା।
ହେଲେ ମନ୍ତ୍ରୀ ମହୋଦୟ, ଏ ସ୍ୱର୍ଣ୍ଣର ରାଜମହଲ ତିଆରି କରିବ କିଏ?
ମୁଁ ଭାବୁଛି ବାଘା ବାବୁଙ୍କୁ ଏ ଦାୟିତ୍ୱ ଦେଇଦବା। ହଁ ମହାରାଜ, ବାଘା ବାବୁ ହିଁ ଏ କାମ କରିପାରିବେ।
ବମ୍ ଚିକି ବମ୍ ଚିକି ବମ୍। ମହାରାଜ, ମୁଁ ଏ ଦରବାରର ମୁଖ୍ୟ ପରାମର୍ଶଦାତା ରୂପେ ଏହି ପରାମର୍ଶ ଆପଣଙ୍କୁ ଦେବି ଯେ ଆପଣ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ହଠାତ୍ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାର ପ୍ରଭାବ ସିଧାସଳଖ ଆମ ରାଜକୋଷ ଉପରେ ପଡ଼ିବ।
ମହାରାଜ, ହାତୀ ବନସ୍ତରେ ବୁଲିଲେ ବି ରାଜାର। ଯାହା ସୁନା ଭଣ୍ଡାର ଘରେ ଅଛି ତାହା ଦରବାର କାମରେ ଲାଗିବ, ଏଥିରେ ଅସୁବିଧା କିଛି ନାହିଁ।
ଏ ରାଜା ମହେନ୍ଦ୍ର ସିଂ ସ୍ୱପ୍ନରେ ତା ବାପାଙ୍କୁ କଥା ଦେଇଦେଇଛି ମାନେ ସୁନାର ରାଜମହଲ ନିଶ୍ଚୟ ତିଆରି ହବ। ଆଉ ତୁରନ୍ତ ବାଘା ବାବୁଙ୍କୁ ଡକାଯାଉ।
ମହାରାଜାଙ୍କର ଜୟ ହେଉ। ମହାରାଜ, ଗୋଟେ ନୂଆ ରାଜମହଲ ତିଆରି ହବ ବା। କୁହନ୍ତୁ କୁହନ୍ତୁ, କେତେ ଭାଗ ବାଲି ଦବା, କେତେ ଭାଗ ସିମେଣ୍ଟ ଦବା? ମହାରାଜା, ଗୋଟେ ଆଡ଼ଭାନ୍ସ କିଛି ଦବାକୁ ପଡ଼ିବ ଆଗ।
ଏ କ'ଣ କହୁଛ ବାଘା ବାବୁ, ବାଲି ସିମେଣ୍ଟ? ନାଇଁ ନାଇଁ, ପିଓର ସୁନାରେ ହବ, ତା ପୁଣି ହଲ୍ ମାର୍କ ବାଲା ସୁନା। ତମେ କ'ଣ ସୁନାର ରାଜପ୍ରସାଦ ତିଆରି କରିପାରିବ ନାହିଁ?
କିଏ କହିଲା ମୁଁ ପାରିବିନି? ମୁଁ ପରା 7ଟା ସୁନାର ସ୍ୱର୍ଣ୍ଣ ମହଲ ବନେଇ ସାରିଲିଣି।
ଏ ତମେ କ'ଣ କହୁଛ, 7ଟା ସୁନାର ସ୍ୱର୍ଣ୍ଣ ମହଲ ବନେଇ ସାରିଲଣି?
ନାଇଁ ନାଇଁ, ମୋ କହିବା କଥା 7ଟା ସ୍ୱର୍ଣ୍ଣ ମହଲ ବନେଇ ଦେବି, ଆଉ ଆପଣ ଭାବିଲେ 7ଟା ସ୍ୱର୍ଣ୍ଣ ମହଲ ବନେଇ ସାରିଲିଣି। ହଉ, ସୁନା ଆଣନ୍ତୁ, ଦେଖିଦେବା ସୁନାଟା କେମିତି କ'ଣ। ସୁନାଟା ଗରମ କରିଦେବା, ସୁନାଟା ପତଳା ହେଇଯିବ, ତାପରେ ହାତରେ ନେସି ଦେଇଯିବା ଆଉ।
ଆଚ୍ଛା, ଗରମ ସୁନାଟାକୁ ହାତରେ କେମିତି ନେସିଦବ?
ଏ ତାର ଅଲଗା ପ୍ରୋସେସ୍ ଗୋଟେ ଅଛି। ଆପଣ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣୁଛନ୍ତି? କାମ ହେଲେ ଗଲା। ହଉ କୁହନ୍ତୁ, କେବେଠୁ ଆରମ୍ଭ କରିବା?
ଆସନ୍ତା ଜାଗରକୁ ଆରମ୍ଭ କରିବା, କାହିଁକିନା ମୁଁ ଜଣେ ଶିବ ଭକ୍ତ। ସେଦିନ ଭଲ ଦିନଟା।
ମହାରାଜେ, ଆପଣ ଚାହାନ୍ତି କି ଉପରେ ସ୍ୱର୍ଗରେ ଥାଇ ଦେବତାମାନେ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତୁ?
ହଁ ହଁ, ମୁଁ ଚାହୁଁଛି ସମସ୍ତ ଦେବତାମାନେ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତୁ, ସବୁ ପ୍ରାଣୀଙ୍କର ମଙ୍ଗଳ ହଉ।
ତାହେଲେ ତ ଆପଣଙ୍କୁ ଦବାକୁ ପଡ଼ିବ।
ହଁ ଦେବି, କେତେ ନବ? 101, 201 ନା 501? ଏ ମହେନ୍ଦ୍ର ସିଂ କେବେ ଦବାକୁ ପଛାଏ ନାହିଁ। ଅଷ୍ଟମ ପ୍ରହରୀ କର, 24 ପ୍ରହର କର, ଦେବତାମାନେ ଯେମିତି ସନ୍ତୁଷ୍ଟ ହୁଅନ୍ତୁ।
ମଲା, ସେସବୁ କିଛି ଦରକାର ନାହିଁ। ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ଆଖି ଦବାକୁ ପଡ଼ିବ। ଏକଥା କାଲି ରାତିରେ ମୋ ବାପା ମୋତେ ସ୍ୱପ୍ନରେ କହିଲେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋ ଆଖିର କି ଆବଶ୍ୟକତା ପଡ଼ିଲା? ଆଉ ତାପରେ ତମେ ସ୍ୱପ୍ନ ଦେଖିଲ, ତମ ବାପା ତମକୁ ସ୍ୱପ୍ନରେ ଏକଥା ସବୁ କହିଛନ୍ତି। ତମେ ଦେଖିଥିବା ସ୍ୱପ୍ନର କଥାକୁ ବିଶ୍ୱାସ କରି କେମିତି ତମେ ଏଠିକି ଚାଲି ଆସିଲ ମୋ ଆଖି ନେବାକୁ? ଆରେ ସ୍ୱପ୍ନ ସ୍ୱପ୍ନ ହେଇଥାଏ, ଆଉ ସତ ସତ।
ଠିକ୍ କହିଲେ ମହାରାଜ, ସ୍ୱପ୍ନ ସ୍ୱପ୍ନ, ସତ ସତ। ଆପଣ ତ ସ୍ୱପ୍ନ ଦେଖିକି ସ୍ୱର୍ଣ୍ଣର ମହଲ ତିଆରି କରିଦେଉଛନ୍ତି, ଆଉ ଆମେ ଦେବତାମାନଙ୍କ ପ୍ରସନ୍ନ କରିବା ପାଇଁ ଆପଣଙ୍କ ଆଖି ମାଗିଲୁ, ଅସୁବିଧା କୋଉଠି ରହିଲା? ପ୍ରଜା ହିତ ପାଇଁ ଯୋଉ ସୁନା ଥିଲା ତାକୁ ତ ଦରବାରରେ ଲଗେଇଦବ, ପ୍ରଜା ହିତ ହବ ଚେନା।
ଆରେ ହଁ ତ, ତମେ ଠିକ୍ କଥା କହୁଛ। ମୁଁ ଗୋଟେ ଭାବ ପ୍ରବଣତାରେ ପଡ଼ି ଏକଥା କହିଦେଲି। ଯାହା ହଉ, ତମେ ମୋ ଆଖି ଖୋଲିଦେଲ।
ମହାରାଜ, ମୁଁ ଆପଣଙ୍କର ଆଖି ଖୋଲି ଦେଇନି। ଆପଣଙ୍କ ଆଖି ଖୋଲିଛନ୍ତି ଆପଣଙ୍କର ରାଜ ଦରବାରର ମୁଖ୍ୟ ପରାମର୍ଶଦାତା ସନାବାବୁ।
ସେ କାଲି ଆମ ଘରକୁ ଆସି ମୋତେ ଏଇ କଥା ସବୁ ଶିଖେଇ ଦେଇ ଯାଇଛନ୍ତି, ଆଉ ମୁଁ ଆପଣଙ୍କୁ ସେଇ କଥା ସବୁ କହିଗଲି।
ତାମାନେ ଏସବୁ ସନା ବାବୁଙ୍କର କାରନାମା। ବାସ୍ତବିକ ପରାମର୍ଶଦାତା ହବ ତ ସନା ବାବୁଙ୍କ ପରି। ସନା ବାବୁଙ୍କୁ ପୁରସ୍କୃତ କରାଯିବ, ଆଉ ସେ ସୁନା ରାଜ ଦରବାର କାମରେ ନୁହେଁ, ପ୍ରଜା ହିତରେ ଲାଗିବ।